ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ପୁଣି ଗୋଟେ ଭାରି ବଢ଼ିଆ ବ୍ରେକିଂ ନ୍ୟୁଜ୍ ଉପରେ। ଆଜ୍ଞା ହଁ, ମୁଁ 6 ମାସ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ମନେ ରଖିଥିବେ କି ନାହିଁ ମୁଁ ଜାଣିନି, ଯେଉଁଟାକି ହେଉଛି ଚକୁଳି ହିରୋଙ୍କ ବାହାଘର। ତାଙ୍କ ଉପରେ ମାନେ ଭିଡ଼ିଓ ଉପରେ ଭିଡ଼ିଓ ହେଇଥିଲା। ହଉ, ଅଳ୍ପ ଭିଡ଼ିଓ ପଛେ ହେଇଥିଲା। ତାଙ୍କ ବାହାଘର ସରିଲାଣି 6 ମାସ, ଇଏ ଏବେ ଯାଇ ତାଙ୍କ ପିଛା ଛାଡ଼ି ନାହାନ୍ତି।
क्या बात कर
ଶ୍ୱଶୁର ଘର କଥା ନେଇକି କ'ଣ ମିଳିଥିଲା ଯୌତୁକ, ସେପର୍ଯ୍ୟନ୍ତ ଯାଇ ନ୍ୟୁଜ୍ରେ ଦେଖେଇ ଦେଉଛନ୍ତି, ମୋତେ ଗୋଟେ ବାଇକ୍ ମିଳିଥିଲା ଯୌତୁକ। ମୁଁ ଜାଣିପାରୁନି କେମିତି କ'ଣ ଦେଖେଇ ଦେଉଛନ୍ତି ଯୌତୁକ ମିଳୁଥିଲା। ଆକ୍ଚୁଆଲି ଯୌତୁକ ତା ପୁଣି ହେଉଛି ଗୋଟେ ଇଲିଗାଲ ଜିନିଷ।
कौन है ये लोग? कहाँ से आते हैं ये?
ତଥାପି ଏ ଦେଖେଇ ଦେଉଛନ୍ତି କେମିତି କ'ଣ, ସିଏ ବି କହିଦେଉଛନ୍ତି। ହଉ, ସେ ଯାହା ବି ହଉ, କିନ୍ତୁ ଏବେ ଆମର ନୂଆ ନୂଆ ବାହାଘର କାହାର ହେଇଛି? ହଁ, ସୁମନ ଆଉ ସାପି। ତାଙ୍କ ବାହାଘର ତ ଛାଡ଼, ମୁଁ କ'ଣ କହିବି। ତାଙ୍କ ଯେତେବେଳେ ନିର୍ବନ୍ଧ ହେଲା, ସେତେବେଳୁ ସେ ଷ୍ଟାର୍ଟ କରିଦେଇଥିଲେ ଚ୍ୟାନେଲ୍, ତାଙ୍କର ପୁରା ଭିଡ଼ିଓଗ୍ରାଫି କରିବା ଆରମ୍ଭ। ସେ ତାଙ୍କ ଭିଡ଼ିଓଗ୍ରାଫର ଯେତିକି ଭିଡ଼ିଓ କରିନଥିବ, ଏମାନେ ତାଠୁ ଡବଲ ଭିଡ଼ିଓ କରିଦେଇଛନ୍ତି ଆଉ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛନ୍ତି। ନିର୍ବନ୍ଧ ସରିଲା, ବାହାଘର ଭିଡ଼ିଓ ଭାଇ, ଚତୁର୍ଥୀ ଭିଡ଼ିଓ ସବୁଆଡ଼େ ଆସି ପ୍ରେଜେଣ୍ଟ ପଡ଼ିଯାଇଛନ୍ତି। ଆଉ ଦେଖନ୍ତୁ କେତେ ଥମ୍ବନେଲ୍ ଭାଇ, ଥମ୍ବନେଲ୍ ତ ଯାହା ଯାହା ଦେଖୁଛନ୍ତି ପଛରେ ତ ଜାଣିପାରୁଥିବେ ଥମ୍ବନେଲ୍ ଚାଲୁଛି। ଯାହା ଯାହା ତ ପକେଇଛନ୍ତି, ତାଠୁ ଆମେ କିଛି ଥମ୍ବନେଲ୍ ଆମକୁ ବହୁତ ମାନେ ହସେଇଲା। ସେଇ ହସେଇଲା ବାଲା ଥମ୍ବନେଲ୍କୁ ମୁଁ ଟିକେ କ୍ଲିକ୍ କରିକି ଦେଖିଲି ଆଉ ଆପଣମାନଙ୍କୁ ବି ଦେଖଉଛି। ଗିଫ୍ଟ ବାକ୍ସରେ ଲୁର୍ମିଆଙ୍କ କ'ଣ ଥିଲା ଦାମୀ ଉପହାର। ଏ ତମେ ଗିଫ୍ଟ ବି ଖୋଲିକି ଦେଖିବ, ସବୁ ତ ବାହାଘର ଦେଖିଲ, ତାଙ୍କ ଗିଫ୍ଟ ବି କିଏ କ'ଣ ଦେଲା ତା ପଛରେ ବି ତମେ ବୁଲିକି ରହୁଛ। ହଁ, ପୂର୍ବ ଥର ବି କରିଥିଲ, ମୁଁ କହିଥିଲି ସେ ଭିଡ଼ିଓରେ ସେ କ'ଣ ଗିଫ୍ଟ ପାଇଛନ୍ତି। ତମେ ଯାଉନା ଖୋଲିକି ଏକାଥର ଦେଖାଦେବ, ଅନବକ୍ସିଂ ବି ସୁଦ୍ଧା ଏ କିଛି ଛାଡ଼ିବେନି। ହଉ ଛାଡ଼, ଚାଲ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଏ ଭିଡ଼ିଓଟି ମୁଁ ଟିକେ ଏଥର ପ୍ରଥମ ଥର ଡବିଂ କରିବାକୁ ଚେଷ୍ଟା କରିଛି, ତ ଖରାପ ହେଇଥିବ ଭଲ ହେଇଥିବ ଆପଣମାନେ ଟିକେ କମେଣ୍ଟରେ ଲେଖିଦେବେ। ଟିକେ କୁଣ୍ଢେ ପକେଇବା, କୁଣ୍ଢେ ପକେଇବା, କ୍ୟାମେରା ଆଗେ ଟିକେ ଫୋକସ୍ ପଡ଼ିଯିବ। ତୁ ବାହା ହଉଛୁ ଭାଇ, ଭିତରେ ଭିତରେ ଜଳି ଯାଉଛି। ଆଉ ସେପଟରେ କହୁଛି, ସେଥିପାଇଁ ତ ମୁଁ ତୋତେ ଡାକିଛି, ତୁ ଟିକେ ଜଳେ ଜଳେ। ମୁଁ ଏଇଥିପାଇଁ କହୁଛି ଜଳି ଯାଉଛି, କାରଣ ଗୋଟେ ଥମ୍ବନେଲରେ ସେମିତି ଲେଖା ହେଇଥିଲା, ସୁମନ ସାପ୍ଲିନଙ୍କ ପରି ମୁଁ ବି ଗୋଟେ ଭଲ ପାଇବା ଖୋଜେ। ଆପଣମାନେ ତ ଜାଣିଥିବେ ଝିଅମାନେ ଟିକେ କେତେ ଜେଲସ୍ ଟାଇପ୍ର, ସେଠି ଦେଖି ଜଳି ଯାଇଛି। ତେଣୁକରି ମୁଁ ଏଇଟା କହିଦେଲି, ତାଙ୍କ ମନର ଭାବାର୍ଥକୁ ସବୁ ଏଠି ପ୍ରକାଶ କରିଦେଲି ସେଇ ଯୋଉ ହଗ୍ ଭିତରେ। ତ ସେଇ ଲୁର୍ମିଆନାଙ୍କ ଭାଇ ମଧ୍ୟ ବୋଧେ, ସେ ଭାଇ ବୋଧେ ହେବେ, ସିଏ ଆସିଛନ୍ତି ଗିଫ୍ଟ ବାକ୍ସ ଧରିକି। ନା ନା ନା, ଗିଫ୍ଟ ଦେବିନି। ତାଙ୍କ ଭାଇ କହିଛନ୍ତି, ନା ନା, ଗିଫ୍ଟ ଦେବିନି, ହାତ ଟିକେ ମିଳି ଦିଅନ୍ତୁ। କାରଣ ଦେଖୁନାହାନ୍ତି ସେ ସିନ୍ଟାକୁ, ଗିଫ୍ଟ ଆଡ଼କୁ ହାତ ବଢ଼େଇଛନ୍ତି କିନ୍ତୁ ଗିଫ୍ଟଟା ଦେଇନାହାନ୍ତି। ନା, କେମିତି ଦେବେ, ମୋ ନାନୀ ମୋତେ ମନା କରୁଛି, ଯେପର୍ଯ୍ୟନ୍ତ ନାନୀ କହିନି ମୁଁ ସେପର୍ଯ୍ୟନ୍ତ ତୁମକୁ ଗିଫ୍ଟ ଦେବିନି, ଟିକେ ହାତ ମିଳେଇ ଦେଇ। ସେଇ ବାହାନାରେ ହାତ ମିଳେଇ ଦେଇଛନ୍ତି। ଇଏ ମୋ ଭାଇ, ଇଏ ମୋ ଭାଇ, ଓହୋ, ଆସ ଆସ, ଏପଟକୁ ଆସ। ଓହୋ, ଯାହା ହଉ, ଏବେ ଏ ଗିଫ୍ଟ ଟିକେ ଦବାକୁ ମତେ ମିଳିଲା, ମୋ ହାତରୁ ଗୋଟେ ବୋଝ ଗଲା। ଯାହା ଟିକେ ମୁଁ ବି ଫଟୋ ଉଠେଇଦିଏ, ମୁଁ ବି ଟିକେ ଫଟୋ ଉଠେଇଦିଏ। କ୍ୟାମେରା ଫ୍ୟାମେରା ଲାଗିଛି, ଏତେ ଆଡ଼ୁ ଚାରିଆଡ଼େ ଲାଗିଛି, ଆଉ ମୁଁ ବି ପୁଣି ଆସିବି ଓଡ଼ିଆ ମିର୍ଚିରେ। ଭାଇ, କି କଥା କହୁଛ, ମୁଁ ଟିକେ ଫଟୋ ଉଠେଇଦିଏ, ଫଟୋ। ଓ, ବୋଝ ଗୋଟେ ଗଲା ହାତରୁ ଦେଇ ଦେଇକି ଗଲେ ଫଟୋ ଉଠେଇଦେଲେ। ତ ଏଇ ଗୋଟେ ଗିଫ୍ଟର ଅନବକ୍ସିଂ ଲେଖିଲେ, ତାପରେ ଆଉ ଗୋଟେ। କ'ଣ ଛାଡ଼ୁଛନ୍ତି ଭାଇ? କିଏ କ'ଣ ଗିଫ୍ଟ ଦେଲା, କ'ଣ କହିଲା, ଇଏ ସବୁ କଭରେଜ କରୁଛନ୍ତି ଭାଇ। ପୁରା ଟିକି ନିଖି କରି ମାନେ ଆଣୁଛନ୍ତି ଖବର। କ'ଣ ସମସ୍ତେ ଜାଣିବେ ନା ଆଉ କି କଥା। ସେ ଗିଫ୍ଟ ପ୍ୟାକେଟରେ ଗୁରୁ ମନ୍ତ୍ର ଦେଲୁ।
ବାଳ ନା।
କିଏଟା ବଡ଼ ଜିନିଷ ଦେଇଛନ୍ତି, ଆଉ ଏଭଳିଆ ଅବାଗିଆ କୋଶ୍ଚିନ୍ ପଚାରିବ, ଏମିତି ତେଢ଼ା ଆନ୍ସର ହିଁ ମିଳିବ ନା ନାଇଁ?
सही बात है।
କ'ଣ ଭେଟିଦେଲେ ସେମାନେ ଖୋଲିଲା ପରେ ଜାଣିବେ। ଖାଲି ୱିଶ୍ କରୁଛୁ ବହୁତ ଭଲରେ ତାଙ୍କର ବୈବାହିକ ଜୀବନ।
ସେଇଆ, ତମେ ଯାଇକି ପଶିଯିବ, କ'ଣ ଦେଇଛ ଗିଫ୍ଟ କ'ଣ ନାହିଁ। ଗିଫ୍ଟଟା ଦିଆହେଲା ସେଇ ନେଇ ପ୍ୟାକିଂରେ। ତମକୁ ଯଦି ଦେଖେଇକି ଗିଫ୍ଟ ଦେବାର ଥାନ୍ତା, ସେ ଖୋଲି ମେଲି ଆଗେ ଆସିଥାନ୍ତେ, ଦେଖ ଦେଖ ଦେଖ, ଏଇ ଗିଫ୍ଟଟା ଆମେ ଆଣିଛୁ, ତାଙ୍କୁ ଦଉଛୁ। ଗିଫ୍ଟଟା ଗୋଟେ ପ୍ୟାକିଂ ସେଇ ନେଇ ହେଇଛି, ତା ନାଁଟା ହେଇ ଗିଫ୍ଟ ସରପ୍ରାଇଜ। ତମେ କହିବ ଆମେ ଆଗୁଆ ଖୋଲିଦବୁ, କି କଥା?
तुम्हें शर्म है कुछ?
ସୁମନ ମୋ ଭାଇକୁ ଏବେ ବାହା ହେଲା, ମୁଁ ଏବେ ତାକୁ ଭାଉଜ ଡାକିବି। ଯାହା ହଉ, ଏଇ ଥମ୍ବନେଲ୍, ଏଇ ନ୍ୟୁଜ୍ଟା ଦବାରୁ ମାନେ ମୁଁ ଭାରି ମାନେ ଚିର ଉପକୃତ ହେବି। ମୁଁ ନହେଲେ ଭାବିଥାନ୍ତି ଇଏ ତାଙ୍କ ଭଉଣୀ ବୋଧେ ଡାକିଥାନ୍ତେ, ମାଉସୀ ଫାଉସୀ କି ମାଇଁ ଫାଇଁ ବୋଧେ ଡାକିଥାନ୍ତେ। ଯାହା ହଉ, ତମେ ଜଣେଇଦେଲ ସେ ଏବେ ଭାଉଜ ଡାକିବେ। ଆଉ ତାଙ୍କ ଭାଇର ସ୍ତ୍ରୀକି ଭାଉଜ ଡାକିବେନି ଆଉ କ'ଣଟା ଡାକିବେ? ଥମ୍ବନେଲ୍ ତ ଗୋଟେ ଯାହା ହେଲେ ଗୋଟେ ପୁରେଇ ଦଉଛ। ଆଉ ସୁମନ ସାପ୍ଲିନଙ୍କ ଭୋଜିରେ ମୁଁ ଚିଙ୍ଗୁଡ଼ି ଖାଇଲି। ବାସ୍, ସବୁ ଲେଖ ଲେଖ, ଏଗୁଡ଼ା ସବୁ ଏକ୍ଜାମ ଫେକ୍ଜାମ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିବ। ଏଗୁଡ଼ା ମୁଁ କହିଦଉଛି, ଏଗୁଡ଼ା ସବୁ ଆସିବ ନା, କ'ଣ ଖାଇଲେ, କ'ଣ କଲେ, ସବୁ ଏଗୁଡ଼ା ଆସିବ। ଗିଫ୍ଟରେ କ'ଣ ଥିଲା, ଏଗୁଡ଼ା ଆସିବ, ସବୁ ଲେଖ, ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ। ମାନେ ଖରାପ ଲାଗୁନି ଏମିତିଆ କୋଶ୍ଚିନ୍ ସବୁ ପଚାରୁଛନ୍ତି? କିଛି ତ ନ ମିଳିଲେ କିଛି ତ ଗୋଟେ କଣ୍ଟେଣ୍ଟ ଦରକାର, ଯେମିତି ମୁଁ ଏ ଭିଡ଼ିଓଟା କରୁଛି।
କାହାର ବେଶୀ କେୟାର ନଉଛି?
ବାସ୍ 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 ବାସ୍, ମୁଁ ସେତେବେଳୁ କହୁଛି ଦିଦି ଆମର କୁଆଡ଼େ ଗଲେ? ମାନେ ଜୀବନକୁ ବାଜି ଆଣି ଆଣୁଥିବା ନ୍ୟୁଜ୍ ହଉଛନ୍ତି ଏଇ ଗୋଟେ ମାତ୍ର ଦିଦି। ଏ ଦିଦିଙ୍କୁ ମୁଁ ସେତେବେଳୁ ଖୋଜୁଥିଲି, ଯାହା ହଉ ଦର୍ଶନ ମିଳିଗଲା, ମୁଁ ଧନ୍ୟ ହେଇଗଲି ଏ ଦିଦିଙ୍କୁ ଦେଖି। ଏ ଦିଦିଙ୍କର ସବୁ ଏଇଭଳିଆ ତ କାମ, ଆଉ ଏଇଭଳିଆ ସବୁ ନ୍ୟୁଜ୍ ଆଣିବେ ଆଉ।
ଅନମ୍ୟାରିଡ୍ ବେଳେ ମୁଁ ବସିଥିଲି ଏଇଠି, ମ୍ୟାରିଡ୍ ବେଳେ ବି ମୋ ସାଙ୍ଗରେ ବସିଛି, ମୋତେ ବହୁତ
ଆମେ ଗୋଟେ କାମ କରୁନା, ଚତୁର୍ଥ ଗୋଟେ କାମ କରୁନା, ତମେ ଅନମ୍ୟାରିଡ୍ ବେଳେ ବସିଥିଲ, ମ୍ୟାରିଡ୍ ବେଳେ ବସିଥିଲ, ତମେ ଆଙ୍କ ବିବାହ ଭାଙ୍ଗିକି ଯିବ ମତେ କାହିଁ ନାଗିଲାଣି। ତାପରେ କହିବ ମୁଁ ତମ ଅନମ୍ୟାରିଡ୍ ବେଳେ ବସିଥିଲି, ମ୍ୟାରିଡ୍ ବେଳେ ବସିଥିଲି, ବିବାହ ବିଚ୍ଛେଦ ପରେ ବସିଥିଲି। ଅବଶ୍ୟ ନ ହଉ ଏମିତି, କିନ୍ତୁ ସେଲିବ୍ରିଟି ମାନଙ୍କର କ'ଣ କହିବା ଭରସା, ସେମାନେ କେତେବେଳେ କିଛି ବି କରିଦିଅନ୍ତି। କିନ୍ତୁ ମୁଁ ହୃଦୟରୁ ଚାହୁଁନି କାହାର କିଛି ଭାଙ୍ଗୁ, ତୋଡ଼ୁ, କଟୁ। ତ ମଜାକରେ ନେବେ କି ହୃଦୟକୁ ନେବେନି। ବାସ୍, ମୁଁ ଗୋଟେ ପ୍ରାକ୍ଟିକାଲ କଥା କହିଲି। ଏହା ତ ହେଉଛି, ଆପଣମାନେ ଜାଣୁଥିବେ, ଦେଶ ଦୁନିଆରେ ଆଜିକାଲି ଅଧିକା ଆଉ।
ଅଧିକା ଲାଲ ପଡ଼ିଛି।
ଆପଣ ଦେଖିଛନ୍ତି ଭାଇଙ୍କ ଡ୍ୟାନ୍ସଟା?
ସିଏ ତାଙ୍କ ସ୍ୱାମୀଙ୍କର ଡ୍ୟାନ୍ସଟା ଦେଖିନି, ଆଉ କ'ଣ ତମେ ଆଗେ ଦେଖିବ? କି କଥା, ସିଏ ଦେଖିଥିବେ ନା ଆଉ। ତମେ ଏମିତିଆ କୋଶ୍ଚିନ୍ କରୁଛ ସବୁଥିରେ, କ'ଣ ଭାବୁଛ ତମେ ସବୁ କିଛି ଦେଖିଦବ ଏ କ୍ୟାମେରା ଧରୁଛ ବୋଲି? ସିଏ ସବୁ ଆଗେ ଦେଖିଥିବେ, ତମେ ହଉଛ ସେକେଣ୍ଡ, ତାପରେ ଆମେ ହଉଛୁ ଥାର୍ଡ, ତାଙ୍କ ଏଡିଟର ଫେଡିଟର ଆଉ ଥିବ ଥାର୍ଡ ପରେ, ଆମେ ଲାଷ୍ଟକୁ। ତାପରେ ଏ ପରେ ସଇଲା ପରେ ଗୋଟେ ନୂଆ ପୁଣି ଆଗକୁ ଅପଲୋଡ଼ ହେଉଛି, ନୂଆ ଲୋଡ଼ିଂ ଚାଲିଛି, ନୂଆ ଅପଲୋଡ଼ କହିପାରିବା, ନୂଆ ଲୋଡ଼ିଂ ହେଉଛି ଗୋଟେ ବାହାଘର। ଜସ୍ମିନ୍ ଆଉ କ୍ରିଷ୍ଣାଙ୍କ ଏବେ ରିଙ୍ଗ ସେରିମନି ଉପରେ ଟିକେ କିଛି ଭିଡ଼ିଓ ପଡ଼ିଛି, ଆ ପରେ ବାହାଘର ଉପରେ ପଡ଼ିବ। ପୁଣି ସେତିବେଳେ ଆଙ୍କ ବାହାଘର ପଡ଼ିଲା ବେଳେ ଆଙ୍କ ବାହାଘରକୁ 6 ମାସ 7 ମାସ ହେଇଯାଇଥିବ। ଏତେବେଳେ ଆଙ୍କର କ'ଣ ଯୌତୁକ ମିଳିଲା ଆଙ୍କ ଉପରେ ଚାଲିଥିବ, ମାନେ ସୁମନ ଆଉ ସାପ୍ଲିନଙ୍କର। ତାପରେ ଆଙ୍କର ସେତେବେଳେ ବାହାଘର ଚାଲିଥିବ, ପୁଣି ସେତେବେଳେ ଗୋଟେ ରିଙ୍ଗ ସେରିମନି ହେଉଥିବ। ଇଏ ଗୋଟେ ଏଇଭଳିଆ ଶସ୍ତା ଚଲେଇଥିବେ, ଆଉ ଆମକୁ ଦେଖିବାକୁ ବି ମଜା ଲାଗୁଛି, ଆଉ ଲୋକମାନେ ବି ଦେଖୁଛନ୍ତି। ନା ନା, ଏମିତି କିଛି ନାହିଁ, ଭିଡ଼ିଓଟି ଖାଲି ମଜା ପାଇଁ ହେଇଥିଲା, ଆଉ କିଛି ନୁହଁ। ଆଉ ଯଦି ପସନ୍ଦ କରିଥିବେ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ। Bye bye.